ନମସ୍କାର, ଜୟ ଜଗନ୍ନାଥ। Welcome to my channel Smriti's Life. ତ ଆଜି ଆମେ ଆସିଛୁ ଟିକେ କଟକ ବାଲିଯାତ୍ରା ଦେଖିବା ପାଇଁ। ତ ଆପଣ ତ ଜାଣିଥିବେ, କଟକର ବାଲିଯାତ୍ରା ବହୁତ ଭିଡ଼ ଥାଏ। ତ ଆମେ ଦିନବେଳା ଆସିଛୁ। ତ ଚାଲନ୍ତୁ, ମୁଁ ଯିବି ସେଇଠି ଆପଣଙ୍କୁ ଦେଖାଉଛି ବାଲିଯାତ୍ରାର ମାନେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ୱାଚ୍ କରିବେ, ଲାଇକ୍ କମେଣ୍ଟ କରିବେ ଯଦି ଭଲ ଲାଗେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ।
ତ ଆମେ ଆସି ପହଞ୍ଚିଗଲୁ। ତ ଗାଡ଼ି ପାର୍କିଂ କରିବା ପାଇଁ ସେଠି ପ୍ରୋବ୍ଲେମ୍ ହେବ। ଏବେ ତ ମାନେ ଫାଙ୍କା ଥିବ ବାଲିଯାତ୍ରା, ମାନେ ସେ ରୋଡ଼ଟା, କିନ୍ତୁ ସନ୍ଧ୍ୟାବେଳେ ରିଟର୍ଣ୍ଣ କଲାବେଳେ ବହୁତ ଭିଡ଼ ହେଇଯିବ। ତ ଆମେ ଭାବିଲୁ ଏଠି ଷ୍ଟେସନରେ ଗାଡ଼ି ପାର୍କ କରିଦେବୁ, ତ ସେୟାରିଂରେ, ସେୟାର ଅଟୋରେ ହିଁ ଯିବୁ।
ଏଇଟା ରହିଲା ମେନ୍ ଗେଟ୍। ହଁ, ଏଇଟା।
ଗଲାବେଳକୁ ଗୋଟେ ନେଇକି ଯିବୁ ଆଉ। ମୁଁ ଠିଆ ହେଇଛି କରି କରିକି ଆସ।
ତ ଆମେମାନେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ତ ମେନ୍ ଗେଟ୍ରେ ଏଣ୍ଟ୍ରି ତ କରେଇ ଦେଉନାହାନ୍ତି, ବହୁତ ଭିଡ଼ ଅଛି। ଦେଖିକି ସେଇଠି ଆପଣଙ୍କୁ ଦେଖେଇଦେବି ମେନ୍ ଗେଟ୍। ତ ଆମେ ଆ ଭିତରକୁ ଏବେ ଆସିଯାଇଛୁ। ଚାଲ ଆ ଭିତରେ ଆସୁନ। ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ସନ୍ତାନ ଏମିତି ଲେଖା ହେଇଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବପୁରୁଷେ ବୀର ପଣିଆରେ ଲିଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି। ତୋ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କ ଔରସରେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଏମିତି ସବୁ ଅଛି ତାଙ୍କର ଗୋଟେ ଲେଖା। ସେପଟେ ଦେଖାଉଛି। ଏପଟେ ବି ଅଛି। ଏପଟେ କ'ଣ ଲିପିର ବିବର୍ତ୍ତନ ଓ ଜୟଦେବ, ଏପଟେ ସାରଳା ଓ ପଞ୍ଚସଖା ଯୁଗ, ଏପଟେ କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର କୃତି ଅଛି। ଏଠି ଫକୀରମୋହନଙ୍କର ଅଛି ପ୍ରତିଷ୍ଠା, ସନ୍ଥକବି ଭୀମ ଭୋଇ। ଏପଟେ ଭାଷା ଓ ଆନ୍ଦୋଳନ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଏମିତି ସବୁ ଅଛି। ଆଉ ମନୋଜ ଦାସଙ୍କର ବି ଅଛି। ଏଇଟା ଜ୍ଞାନପୀଠ ପୁରସ୍କାର ସମ୍ମାନ ପ୍ରତିଭା ରାୟ। ଏମିତି ରହିଲା। ଆଉ ଏଟା ଖାଲି ହ୍ୟାଣ୍ଡମେଡ଼ର ସବୁ ପଡ଼ିଥାଏ, ହ୍ୟାଣ୍ଡଲୁମ୍ କପଡ଼ା ସବୁ। ଏଇଟା କ'ଣ ଓଡ଼ିଶା ରାଜ୍ୟ ଜେଲ୍ ହସ୍ତଶିଳ୍ପ।
ଏଇଠୁ ମୁଁ ନେଇଥିଲି ସେ ଯୋଉ ତେଲଟା। ସୋନପୁର ଶାଢ଼ୀ। ଆଚାର ନବା।
ବିବାହିତ, ଅବିବାହିତ ଯୁବକମାନଙ୍କର
ଗୋଟେ ପଲ୍ଲୀଶ୍ରୀ ମେଳା।
ଏହି ଦାୟିତ୍ୱ
ଏଇଠି ଗୋଟେ କଣ ଦେଖୁନ।
ଆପଣଙ୍କ ବ୍ୟାଙ୍କ ସମୟ ସମୟରେ ଋଣ ଦେଇପାରିଥାଏ, କିନ୍ତୁ ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଋଣର ପରିଶୋଧ ବି ନିୟମିତ ରୂପେ କରିବାକୁ ପଡ଼ିବ।
ଏପଟେ ବାଲିଯାତ୍ରାର ମଞ୍ଚଟା ମାନେ ଫଙ୍କସନ୍ ହବ।
ଯେଉଁ ଉଦ୍ଦେଶ୍ୟରେ ଋଣ ନେଇଛନ୍ତି, କେବଳ ସେଇଥିପାଇଁ ହିଁ ଉପଯୋଗ କରିବାକୁ ପଡ଼ିବ।
ସିଙ୍ଗର ମାନେ ସବୁ ଆସିକି ସବୁ ଗୀତ ବୋଲିବେ।
ସର୍ବଦା ଠିକ୍ ସମୟରେ ପରିଶୋଧ କରିବାକୁ ହେବ।
ଏଟା ରହିଲା ଏମିତି କିଛି।
ଏବେ ବୁଝିଲ ପରିଶୋଧ।
ଏଠି ସବୁ ଫୁଲଦାନୀ ବହୁତ ଗୁଡ଼ା ନେଇଛୁ, ଆଉ ନବାର ଇଚ୍ଛା ନାହିଁ। ହଁ, କହୁଥିଲି ଆଉ ପଚାରିବା ପାଇଁ, ପଚାରୁନ ଟିକେ। ଭଲ ଭଲ ପ୍ଲେଟ୍ ବି ଅଛି।
ମାତ୍ର 50 ଟଙ୍କାରେ ତିନି ତିନୋଟି।
ଥାକନି ହାଇଦ୍ରାବାଦ ମୋତି ଜୁଏଲାରୀ।
ମାତ୍ର 50 ଟଙ୍କାରେ ତିନି ତିନୋଟି କୁର୍ତ୍ତି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ।
ତମ ସାଇଜ।
ଆସନ୍ତୁ, ଦୁଇଟାକୁ 500, ଦୁଇଟାକୁ 500। ସୁରତ ଶାଢ଼ୀ ସେଲ୍ ଆସିଗଲା, ଦୁଇଟାକୁ 500। 500 में दो साड़ी है, 500 में दो साड़ी। ଆସନ୍ତୁ, ଦୁଇଟାକୁ 500, ଦୁଇଟାକୁ 500। ସୁରତ ଶାଢ଼ୀ ସେଲ୍ ଆସିଗଲା, ଦୁଇଟାକୁ 500। 500 में दो साड़ी है, 500 में दो साड़ी।
ଏପଟେ ଠୁଙ୍କା ପୁରୀ, କିନ୍ତୁ ମୁଁ ଖାଇବିନି। କ୍ୟୁଟ୍ ବାଲ ହନୁମାନ। ଏଥରକ ବହୁତ ଗୁଡ଼ା ଏଇ ଝୁଲା ଗୁଡ଼ା ବହୁତ ପଡ଼ିଛି।
ଅଫର, 50 ଟଙ୍କାର ଚୁଡ଼ି, 50 ଟଙ୍କାର ଚୁଡ଼ି।
ବୁଲି ବୁଲି ଗୋଡ଼ କାଟିଲାଣି।
ଲାଗିଲା ଅଫର, 50 ଟଙ୍କାର ଚୁଡ଼ି, 50 ଟଙ୍କାର ଚୁଡ଼ି, ଲାଗିଲା ଅଫର, ଲାଗିଲା ଅଫର, 50 ଟଙ୍କାର ଚୁଡ଼ି, 50 ଟଙ୍କାର ଚୁଡ଼ି, ଲାଗିଲା ଅଫର।
ଦିନରୁ ଦିନରୁ ବୁଲି ଦିଅ, ସନ୍ଧ୍ୟା ହେଲା ବେଳକୁ ସବୁ ବୁଲା ସରିଥିବ, ତାପରେ ଘରକୁ କଟ। ରାତିରେ ବହୁତ ଭିଡ଼ ହବ। ଦିନରୁ ତ ଆମେ କହିକି ଆସିଛୁ, ଏଥିରେ ବି କେତେ ଭିଡ଼। ଏଠି ଦେଖିଲେ କେତେ ଦିଟା, ଏଇ ଲାଇନରେ ଦିଟା ମାନେ ଝୁଲା ଅଛି, ରାମଦୋଳି। ବଢ଼ିଆ ଦେଖାଯାଉଛି। ରାତି ହେଲେ ଲାଇଟ୍ ଫାଇଟ୍ ଲାଗିଲେ ବହୁତ ବଢ଼ିଆ ଦେଖାଯିବ।
ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଗୁଡ଼ିକ ଜାରି ରଖନ୍ତୁ। ଯେଉଁଠାରେ ପ୍ରସ୍ଥାନ ପାଇଁ ଚିହ୍ନ ରହିଛି।
ଗୋଟେ ଟିଫିନ ଷ୍ଟଲ୍ ପଡ଼ିଛି।
ବାଲିଯାତ୍ରା କଟକ 2025କୁ ଆପଣମାନଙ୍କୁ ସାଦର ସ୍ୱାଗତ।
ଯାତ୍ରାକୁ ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣମାନେ ସଚେତନ ହେଲେ ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଆକସ୍ମିକ ଦୁର୍ଘଟଣାରୁ ଏଡ଼ାଇ ପାରିବେ।
ବାଲିଯାତ୍ରାରେ।
ସାଇକେଲ।
ସାଇଡ୍ ବୋଲ। ଆଉ କଥା ହେଇଗଲୁ ବୋଲ।
ସେଥିରେ ଲେଖା ହେଇଛି।
ଚୁଡ଼ି ଷ୍ଟାଣ୍ଡ ଉପରେ ଆଉଥରେ ପଚାରିଲୁ।
ଏଇଟା ତ। କ୍ରାଫ୍ଟ ମେଳା ଭିତରେ ଏମିତି ସବୁ ଅଛି, ହାତ ତିଆରି ଜିନିଷ। ଏଠି ପର୍ସ ଫର୍ସ ହେଇଗଲା। ଏଠି ଛୁଆଙ୍କର ସବୁ ଡ୍ରେସ୍, ହାତ ବୁଣା ଡ୍ରେସ୍। ପୁରା ଥ୍ରୀଡି ଦୃଶ୍ୟ ଲାଗୁଛି। ସ୍କ୍ରିନ୍ ଗାର୍ଡ। ଏପଟେ ଆସ। ଭାରତ ମସାଲା।
ତାପରେ ଏଇଠି ଆମର ଯେଉଁ ଫୁଲଦାନୀରେ ଯେଉଁଟା ରଖନ୍ତିନି, ଯେଉଁ କ'ଣ ଗୋଟେ ବୁଣା ହେଇଥାଏ କେମିତି ଗୋଟେ ପତ୍ରରେ, ସେଇ ଫୁଲ ଗୁଡ଼ା ବହୁତ ସାରା ଥିଲା। ମୁଁ କିଛିଟା ଆଣିଛି ଯେଉଁଟା ମୋତେ ଭଲ ଲାଗୁଛି।
ତ ଏପଟେ ଇଣ୍ଡିଆନ୍ ନେଭିର ଗୋଟେ ରିପେୟାର, ତାଙ୍କର ସବୁ ଯେଉଁ ମସିନ୍ ଗୁଡ଼ା ଅଛି।
ସନ୍ଧ୍ୟା ହେଇ ଆସିଲାଣି, କେତେ ଭିଡ଼ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର କଣ୍ଢେଇ।
ଜଲ୍ଦି ଆସନ୍ତୁ, ମ୍ୟୁଜିକ୍ ଚେୟାରରେ ପାର୍ଟିସିପେଟ୍ କରନ୍ତୁ।
ସନ୍ଧ୍ୟା ହେଲାଣି, ଲାଇଟ୍ ଫାଇଟ୍ ଦିଆହେଲାଣି, ଏବେ ବଢ଼ିଆ ଦେଖାଯାଉଛି। ସେତେବେଳେ ଦିନରେ ମୁଁ ଭିଡ଼ିଓ ବନେଇଥିଲି ନା। ଦେଖନ୍ତୁ ରାତିର ଭ୍ୟୁ।
धन्य धन्य मेरी माता, धन्य तेरी शक्ति, मिलती पापों से मुक्ति करके तेरी भक्ति। अरे यहाँ तलक तो लाई बेटी, आगे भी ले जाओ ना। मैं परदेसी हूँ, पहली बार आया हूँ, दर्शन करने मैया के दरबार आया हूँ।
ବୁଲି ବୁଲି ପୁରା ଗୋଡ଼ କାଟିଲାଣି, ଆଉ ଇଚ୍ଛା ନାହିଁ ବୁଲିବା ପାଇଁ। ଆହୁରି ବହୁତ ଅଛି, ବୁଲିଲେ ସରିବନି। କିନ୍ତୁ ଆମେ ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତି ହେଲୁ। ପଳେଇବା ଏବେ ଘରକୁ, ଗୋଡ଼ ଜୋର କାଟିଲାଣି। ଏଇଠି ଭଲ ଅଛି ଫୁଲ।
ଖତ ନବୁ?
କେତେ ସୁନ୍ଦର କଣ୍ଢେଇ। ହଁ, ଖତ।
ଖତ ଖତ।
ବାଲିଯାତ୍ରାକୁ ଆସିବ, ଖତ କିଣିଦବ। ହଁ, ଖତ ବି ନେଲେ ଭଲ କାମରେ ଆସିବ, ଗଛ ଲଗେଇଲେ, ଗଛ ଦେଲେ ଗଛ ବଢିବ।
7, 6, 33, 33, 2, 35,
ଏଟା କିଡ୍ ଜୋନ୍।
6, 41, 4, 45,
ଛୋଟ ଛୁଆମାନଙ୍କ ପାଇଁ ନାଇଁ।
51,
ଏଠି ଗୋଟେ କୃଷି ଉଦ୍ୟାନ ଭିତରକୁ ନେଇଯାଇଛନ୍ତି। ବଢ଼ିଆ ବଢ଼ିଆ ପ୍ଲାଣ୍ଟ ସବୁ ଅଛି।
6, 15, 15, 4, 19, 4, 23.
ବୁଲି ବୁଲି ତ ଥକା ଲାଗିଲାଣି। ଧରିଛି ଫାଷ୍ଟରୁ ଏଇଟା କିଣିଦେଇଛି, ହାତ କାଟିଲାଣି। ମୁଁ ଆଇସ୍କ୍ରିମ୍ ଧରିକି ଆଇସ୍କ୍ରିମ୍ ହେଇଗଲାଣି, ଖାଇପାରୁନି।
ଡିସପ୍ଲେ ହେଉଛି ଜଗନ୍ନାଥଙ୍କର ଆଳତି, ମାନେ ସେଇଟା ଦେଖାଉଥିଲା। Historic Baliyatra, Cuttack spirit of the ଐତିହ୍ୟ ଜିନିଷ ଦେଖାଉଛି ଆଉ ବୋଇତ ବନ୍ଦାଣ ଆଉ।
ମାଧବ ଘର ସବୁ ନୌକା ନେଇ ନେଇକା ଯାଉଛନ୍ତି ପାଣିରେ।
ଏପଟେ ସଏଲ୍ କନଜରଭେସନର କିଛି ଅଛି, ମାନେ କେମିତି ମାଟିକୁ ସୁରକ୍ଷା ଦବା। ହଁ।
ପାଖକୁ ଆସିକି ଏ ଗଛଟା।
ଏଇଟା ଢିଙ୍କି କୁଟୁଛନ୍ତି। ଚାଳ ଘର। ଆଗକୁ ଆଗକୁ ଏଗୁଡ଼ା ଜିନିଷ ସବୁ ଦେଖିବାକୁ ମିଳିବନି ନା, ଯେଉଁମାନେ ବାହାରେ ରହୁଛନ୍ତି, ଛୋଟ ଛୁଆ। ସବୁ ବର୍ଷ ଏମିତି କିଛି ଶିକ୍ଷଣୀୟ ଜିନିଷ କରାହେଉଛି। ଭଲ ଜିନିଷଟା ଏଟା। ହଁ, SHG, ସ୍ୱୟଂ ସହାୟିକା ଗୋଷ୍ଠୀ। ଗଛ ମୂଳରେ ମିଟିଂ କରୁଛନ୍ତି। ଏଠି କୁକୁଡ଼ା ଲୁଚି ଯାଅରେ, ଧରି ନେଇଯିବ ପୁଣି କିଏ ଆସି। ଏଠି ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି ପାହାଡ଼ ଉପରେ। ଏଇ ଛୋଟ ଲେମ୍ବୁ ଗଛରେ କାଗଜ ହେଇଛି, କାଗଜ ଗଛରେ। ଏଇଠି ମାନେ ରୋଡ ହେଇଛି, ଗାଡ଼ି ଫାଡ଼ି କେମିତି ଯାଉଛନ୍ତି। ଗୋଟେ ଖେଳନାକୁ ଥୋଇ ଦେଇଛନ୍ତି। ହଁ, ଝରଣା, ଚାଷ କାମ ହଉଛି। ଏମିତି ସବୁ ରହିଲା ଆଉ। ଏବେ ଦେଖନ୍ତୁ କେମିତି ଲାଇଟ୍ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଆସ ସ୍କୁଲ ଯିବା। ଏମିତି ଡାକିଲେ କେହି ଯିବେନି, କାହାର ଇଚ୍ଛା ନାହିଁ ସ୍କୁଲ ଯିବାକୁ। ଏପଟେ ଆସିଲା, ଏପଟେ। ସାହିତ୍ୟ କାନନ ଗୋଟେ ଏଇଠି ଅଛି, ଚେୟାର ଟେବୁଲ ଗୁଡ଼ା ପଡ଼ିଛି, ତ ବସିକି ଖଟି କରୁଛନ୍ତି ଆଉ। ନେମ୍ ସହିତ ଫଟୋ ଅଛି।
ସାଇବର ଫ୍ରଡ଼୍ ଯେଉଁ ହେଉଛି, ତ ସେଇଟାକୁ କେମିତି କ'ଣ କଣ୍ଟ୍ରୋଲ କରିହେବ, ତା ପାଇଁ ଏଇଟା କ୍ୟାମ୍ପେନିଂ ହେଉଛି।
चीजों को फ्रेश और सेफ रखना।
4, 46, 4, 6, 56,
और माँ के लिए भरोसा।
4, 60।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେରେ କେତେ ଭିଡ଼। ଏପଟେ ବାଇକ୍ ଷ୍ଟାଣ୍ଡଟା, କେତେ ବାଇକ୍ ସବୁ ପାର୍କିଂ ହେଇଛି। କାର୍ ପାର୍କିଂ ସେପଟେ, ଏଇଟା ଗୋଟେ ପଟେ ମେନ୍ ଗେଟ୍, ସେପଟେ ଆଉ ଗୋଟେ ପାର୍କିଂ ଅଛି। ମାନେ ସେପଟେ ଯେଉଁ ଲୋକ ଆସୁଥିବେ ସେପଟେ ପାର୍କିଂ କରିବେ। ମାନେ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ମନକୁ ନାଁକୁ କହିଛନ୍ତି ଐତିହାସିକ ବାଲିଯାତ୍ରା, ସେଥିପାଇଁ। ଆଉ ଆମେ ଏଇଠୁ ଚାଲି ଚାଲି ପୁଣି ଯିବୁ। କେତେ ଭିଡ଼! ଏପଟେ ତ ଗାଡ଼ି ଛାଡ଼ୁ ବି ନାହାନ୍ତି।